ଆଉ ପ୍ଲିଜ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ପ୍ଲିଜ୍ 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 ଆପଣମାନଙ୍କୁ ରିକ୍ୱେଷ୍ଟ, ଦୟାକରିକି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ହିଁ ମୋ ପାଇଁ ବହୁତ କିଛି। ତ ଲାଇକ୍, ସେୟାର, କମେଣ୍ଟ ଏମିତି କରୁଥାନ୍ତୁ କି ଆପ୍ରିସିଏଟ୍ କରୁଥାନ୍ତୁ, ତାକି ଖୁସି ଲାଗିବ, ଆହୁରି ମନୋବଳ ବଢ଼ିବ ଆଗକୁ କିଛି କରିବା ପାଇଁ। ନହେଲେ ଆପଣମାନଙ୍କର ସପୋର୍ଟ ବିନା କେହି କିଛି କରିପାରିବେନି। ନିହାତି ସମସ୍ତଙ୍କର ସପୋର୍ଟ ପାଇଁ ସମସ୍ତେ ନିହାତି ରୁହନ୍ତି। ତ ମୁଁ ବି ଚାହେଁ ମୋ ସପୋର୍ଟ ପାଇଁ ମୋ ଫ୍ୟାମିଲି ଯେମିତି ଅଛନ୍ତି, ଆପଣମାନେ ବି, ମୋ ଫ୍ରେଣ୍ଡସ୍ ମାନେ, ଆପଣମାନେ ବି ସେମିତି ରୁହନ୍ତୁ ମୋ ସପୋର୍ଟ ପାଇଁ, ଯେଉଁଟାକି ମୋତେ ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ଟିକେ କାମ ଫାମ ଜଲ୍ଦି ସାରିଦେବା, ତାପରେ କଥା ହେବା। ଆକ୍ଚୁଆଲି ମୁଁ ନା ସବୁବେଳେ ଯୁଗାଡ଼ୁ ଆଇଟମ୍ରେ ହିଁ ବିଲିଭ୍ କରେ, କାହିଁକିନା ମୁଁ ସବୁବେଳେ କିଛି ଜିନିଷ ନା କିଛି ନା କିଛି ସବୁବେଳେ ମୁଁ ଏନି ଟାଇମ୍ ମାନେ ମୁଁ ଯୁଗାଡ଼ରେ ହିଁ ରହିଥାଏ କି କିଛି ଗୋଟେ ଜିନିଷ ମାନେ ମୁଁ କରିବି, ମାନେ ଯଦି କିଛି ଜିନିଷ ମୋ ପାଖରେ ଆଭେଲେବୁଲ୍ ନଥିବ, ତ ତାହେଲେ ମୁଁ ଯୁଗାଡ଼ରେ କେମିତି ମୋ ଜିନିଷଟା ହେଇପାରିବ, ମୁଁ ସେଇଥିପାଇଁ ସବୁବେଳେ ମାନେ ମୋ ମୁଣ୍ଡରେ ସବୁବେଳେ ଖୁରାପାତି ଚାଲିଥାଏ। ତ ଆଜି ବି ମୋ ମୁଣ୍ଡରେ ସେମିତି ଖୁରାପାତି ଚାଲିଛି। ଯେହେତୁ ମୋ ପାଖରେ କିଛି ଅଠା ଏଠି ଆଭେଲେବୁଲ୍ ନାହିଁ, ଆଭେଲେବୁଲ୍ ନାହିଁ ନୁହଁ, ଘରେ ଥିଲା, କିନ୍ତୁ ବ୍ୟସ୍ତ ଭିତରେ ମାନେ ମୁଁ ଆଣିପାରିନାହିଁ। ତ ସେଥିପାଇଁ ଭାବିଲି, ତ ଏତେ ଆଉ କାହିଁକି ଆଣିବା ଅପେକ୍ଷା ଏମିତି ଅଠାଟା ଲଗେଇ ଦେଇକି ମୁଁ ସିଧା କାହିଁ ଆଉ ଚିପକେଇ ନଦେବି। ତ ଦେଖନ୍ତୁ ମୁଁ କେମିତି ଚିପକଉଛି। ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ଆପଣମାନେ ବି ମୋରି ବାଗିଆ ଟିକେ ଯୁଗାଡ଼ରେ ଚିପକା ଚିପକି କରିବେ ନିହାତି। ଦେଖନ୍ତୁ ତାହେଲେ। ରୁହ ରୁହ। ଓ, ଏଇଠି ଦେଖୁଥିବେ।
ମୋତେ ଦେଖାଉନି, ମୋତେ ଦେଖାଉନି।
ହଁ, ଦେଖୁଥିବେ, ଏଇଠି ଅଠା ଲଗେଇ ଦେଇଛି, ଏଠି ସେଲୋ ଟେପ୍ ଲଗେଇ ଦେଇଛି। ଦେଖନ୍ତୁ, ଆଉ ମୋତେ ଆଉ ଟେନସନ୍ ନାହିଁ, ଅଠା ଲଗେଇବି ପୁଣି ଅଠା ଯଦି ଚିପକି ଯିବ ନୂଆ ଘର। ଦେଖିପାରୁଥିବେ, ମୁଁ ଏଇଠି ବସିକି ଏଇଠି ତୋରଣ ସବୁ, ଆମ୍ବ ତୋରଣ ପୁରା ବନଉଛି। ଦେଖନ୍ତୁ, ବାପା କେତେ ଆଜି ନେଇ ଆସିଛନ୍ତି ଆମ୍ବ ଡାଳ, ବାପା କେତେ ନେଇ ଆସିଛନ୍ତି ଦେଖନ୍ତୁ। ହାଇ କରିଦିଅ, ହାଇ କରିଦିଅ। ତ ବିଟୁର ତ ଏବେ ପୁରା ମଜା ହିଁ ମଜା ଚାଲିଛି, ସେ ତାର ପୁରା ଖେଳରେ ପୁରା ବ୍ୟସ୍ତ। ତ ମୋତେ ମୋର ଏଇ କାମ ଚାଲିଛି, କାହିଁକିନା ମୁଁ ମୋର ଏଇ କାମଟା ଫିନିଶ୍ କଲା ପରେ ପୁଣି ମୋର ଆଉ ବାକି ଆହୁରି କେତେ କାମ ସବୁ ଅଛି। କରନ୍ତୁ, ସେଇଟା ମୁଁ ବି ପ୍ରାର୍ଥନା କରୁଛି, ଆପଣ ବି ପ୍ରାର୍ଥନା କରନ୍ତୁ। ସମସ୍ତେ ଆମେ ଯେମିତି ସୁସ୍ଥ ହେଇକି ରହିଲେ ଗୋଟେ ସୁସ୍ଥ ସମାଜ, ସୁସ୍ଥ ଦେଶ, ସୁସ୍ଥ ବିଶ୍ୱ ଆମେ ଗଢ଼ିପାରିବା। ତ ଚାଲନ୍ତୁ, ଦେଖନ୍ତୁ। କେଡ଼େ ବଡ଼ ବଡ଼ ପତ୍ର ବାପା ଆଣିଛନ୍ତି।
ଆଜି।
ମେହେନ୍ଦି କରିବା। ଗୋଡ଼ ଛାଡ଼ି ଦେଇଛି, ଗୋଡ଼ ଛାଡ଼ି ଦେଇଛି।
ଏଇଟା ଦେଖନ୍ତୁ, ବିଟୁ ତା ବାବାଙ୍କର ଗଞ୍ଜି ପିନ୍ଧିଛି, କାହିଁକିନା ତାକୁ ତା ବାବା ଗଞ୍ଜିଟା ବହୁତ ଭଲ ଲାଗେ। ସେ ସେଥିପାଇଁ ତା ବାବାଙ୍କ ଗଞ୍ଜି ପିନ୍ଧିକି ବସିଛି। ଏବେ it's time for Bitu's makeup. ତ ଏବେ ସେ ଲଗେଇବ ନେଲ୍ ପଲିସ୍। ଏଇ ନେଲ୍ ପଲିସଟା ହେଲା କ'ଣ, ଆଣ୍ଟ ଏଲିଜେଣ୍ଟ, ନାଇଁ, ସରି, କ'ଣ ଆର୍ଟ ଇଫେକ୍ଟସ୍। ଏଇଟା ସ୍ପେଶାଲ ତା ବାବା ତା ପାଇଁ କିଣିକି ଆଣିଦେଇଥିଲେ। ଆଉ ହାତରେ ଲଗେଇବା ମେହେନ୍ଦି। ସେ ପୁରା ଫୁଲ୍ ଏକ୍ସାଇଟେଡ୍ ହେଇଗଲାଣି ମେହେନ୍ଦି ଲଗେଇବା ପାଇଁ ଆଉ ଏଇଟା ମେହେନ୍ଦି ଆଉ ନେଲ୍ ପଲିସ୍ ଲଗେଇବା ପାଇଁ। ତ ଚାଲନ୍ତୁ, ସେଟା ବାବା ଡ୍ରେସ୍ରେ ଆଜି ପୁରା ଫୁଲ୍ ରେଡ଼ି ହେଇକି ବୁଲୁଛି। ସେ ପୁରା ତା ବାବାର ଗଞ୍ଜି ପିନ୍ଧିକି ପୁରା ଫୁଲ୍ ପୁରା ବିନ୍ଦାସ ହେଇକି ବୁଲୁଛି ଆଜି। ଆଉ ଏବେ ଟାଇମ୍ ହେଇଗଲାଣି 10ଟା 15। ତ ଆଉ ଡେରି ନ କରିକି ଚାଲନ୍ତୁ ମୁଁ ରେଡ଼ି କରିଦିଏ, କାହିଁକିନା ଯେହେତୁ କାଲି ଆମକୁ ଏର୍ଲି ମର୍ଣ୍ଣିଂ ସବୁ କାମ ସାରିକି ପୁଣି ଜାଗା ଘର ଉପରକୁ ଯିବାର ଅଛି। ତ ଜଲ୍ଦି ଜଲ୍ଦି କାମ ସାରିଲେ ଜଲ୍ଦି ଜଲ୍ଦି ଆମେ ଶୋଇବୁ, ପୁଣି ଜଲ୍ଦି ଉଠିବାର ଅଛି। ତ ଦେଖନ୍ତୁ ବିଟୁର ମେକଅପ୍ କେମିତି ହେଉଛି ବସିକି ବିଟୁ। ହାତ ହାତ ହାତ। ମାନେ ଆପଣ ଯଦି ଯେଉଁ ଟାଇମ୍ରେ ବି ବିଟୁକୁ ମେକଅପ୍ ହେବା ପାଇଁ ଡାକିବେ, ସେ ବିଲକୁଲ ମନା କରିବନି। ତାକୁ ସେ ପୁରା, ରୁହ ମାମା ଟିକେ, ସେ ଡିପ୍ ନିଦରେ ବି ଥାଉ, ମାମା ରୁହ, ସେ ଡିପ୍ ନିଦରେ ବି ଥାଉ, ଆପଣ ରାତି ଅଧରେ ବି ଡାକନ୍ତୁ, ସେ ପୁରା ଫଟାକ କିନା ଉଠିକି କହିବ, ମୋତେ ମେକଅପ୍ କରିଦେ। ତ ସେ ବହୁତ ମେକଅପ୍ ପ୍ରିୟ। ବଟ୍ ଯେହେତୁ ସେ ଛୋଟ ପିଲା, ତେଣୁକରିକି ମୁଁ ଆଭଏଡ଼ କରେ ତାକୁ ଅଲଗା କିଛି କସ୍ମେଟିକ୍ ଠାରୁ ତାକୁ ଆଭଏଡ଼ କରେ। ସେ କେବଳ ଯେତେ ସମ୍ଭବ ମୁଁ ତାକୁ ତାର baby powder, baby cream use କରେଇକି ହିଁ ମୁଁ ତାକୁ ମେକଅପ୍ କରିବା ପାଇଁ ଚେଷ୍ଟା କରେ। ତ ଏଇଟା ହେଇଗଲା ମୋ ହାତରେ ରକ୍ତବିନ୍ଦୁ। ତ ଆକୁ ଏବେ ପୋଛିବାର ଅଛି। ତ ଆଗ ତା କାମ ସରିଯାଏ, ମୁଁ ତାକୁ ଭଲସେ ରିମୁଭର ଆକୁ ପୋଛିବି।
ହାତରେ। Twinkle, twinkle, little star, how I wonder what you are. Ba, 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 was I like a diamond little sky. Twinkle, twinkle, little star, how I wonder what you are.
ମୁଁ ଆକ୍ଚୁଆଲି ବହୁତ ଟାଇମ୍ ଚେଷ୍ଟା କରେ ବିଟୁକୁ ଟିକେ ଭୁଆଁ ବୁଲେଇବା ପାଇଁ। ତ ମୋର ଏତେ ପେସେନ୍ସ ନଥାଏ କି ମେହେନ୍ଦୀଟାକୁ ପ୍ରପରଲି ଲଗାଇବା ପାଇଁ, କାହିଁକିନା ମୋତେ ମେହେନ୍ଦୀ ଲଗାଇବା ପାଇଁ ପସନ୍ଦ ବହୁତ, କିନ୍ତୁ ମୋର ପେସେନ୍ସ ନାହିଁ କି ମୁଁ ନିଜେ ହାତରେ ଲଗେଇବି କି କାହାକୁ ଲଗେଇଦେବି। ତ ମୁଁ ଚେଷ୍ଟା କରେ ଯେତେ ସର୍ଟକଟ୍ ମାରିକି ତାକୁ କେମିତି ଫିନିଶ୍ କରିକି ବାସ୍ ଛଡ଼େଇବାର ଅଛି। ତ ଯେହେତୁ ଇଏ ଛୋଟ ପିଲାଟା, ଆକୁ ଭଣ୍ଡେଇ ଦେଲେ ଭଣ୍ଡେଇ ଯାଏ। ସେ ସେମିତି କରିବା କଥା ନୁହଁ, କିନ୍ତୁ କ'ଣ କରିବି, ମୋର ତ ଏତେ ପେସେନ୍ସ ନାହିଁ, ମୋତେ ଏତେ ବି ଭଲସେ ଲଗେଇ ଆସେନି। ମୋତେ ତ କିଏ ଯଦି ମେହେନ୍ଦୀ ବି ଲଗାଏ ନା, ମୁଁ ସେ ମେହେନ୍ଦୀ ଲଗାଉଥିବ, ମୁଁ ମୋର ଶୋଇ ପଡ଼ିଥାଏ। କାହିଁକିନା ମୋତେ ମେହେନ୍ଦୀରେ ଲଗେଇବା ଯେତେ ସଉକ, ମେହେନ୍ଦୀ ଲଗେଇ ଲଗେଇ ଶୋଇବାର ମୋତେ ତାଠୁ ଅଧିକା ସଉକ ଥାଏ।
ଆଉ
ମୋର ଗୋଟେ ସାନ ନଣନ୍ଦ ଅଛି କଣ୍ଢେଇ, ଯିଏକି ପଟ୍ଟାମୁଣ୍ଡାଇରେ ରହେ। ସେ ଏତେ ସୁନ୍ଦର ମେହେନ୍ଦି ଲଗେଇ ଦିଏ, ତ ମାନେ ବିଶ୍ୱାସ କରିବେନି, ଆମ ଗାଁ, ଶାଶୁଘର ଗାଁରେ ସବୁ ଝିଅମାନେ ହୁଅନ୍ତୁ, ବୋହୂମାନେ ହୁଅନ୍ତୁ, ସମସ୍ତେ ତା ପାଖକୁ ମେହେନ୍ଦି ଲଗେଇବା ପାଇଁ ଆସନ୍ତି, କାହିଁକିନା ସେ ବହୁତ ସୁନ୍ଦର ମେହେନ୍ଦି କରେ।
Wow.
ଦେଖିଲି, ଦେଖିଲି, ଏମିତି କରି ଦେଖିଲି। ବାସ୍, ଏଇଟା ହେଇଗଲା ବିଟୁର ସାଧା ସିଧା ସିମ୍ପଲ୍ ମେହେନ୍ଦି।
ଆଗ ଏଇଟା।
ସେଗୁଡ଼ା କିଛି କରିବାନି, ଖାଲି ଏମିତି ଗୋଲ ଗୋଲ ଦେଇଦେବା, ଆଉ କିଛି କରିବାନି। ନହେଲେ ତମେ ଶୋଇବ, ପୁଣି ବିଛଣା ସାରା ଲଗେଇଦେବ। ସୋ ଫ୍ରେଣ୍ଡସ୍, ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୁଁ ଆଜି ହୋଲ୍ ଡେଟା ଆପଣମାନଙ୍କ ସହିତ ରହିବି, ତ ମୋର ଫାର୍ଷ୍ଟ ସେସନ୍ର ଭିଡ଼ିଓଟା ମୁଁ ଅଲରେଡ଼ି ଅପଲୋଡ଼ କରିଛି, ଆପଣମାନେ ଦେଖିଛନ୍ତି ବି, ତ ସେଥିରୁ ଜାଣିଥିବେ। ମୁଁ କହିଥିଲି କି ମୁଁ ସେକେଣ୍ଡ ହାଫ୍ରେ ମୁଁ କ'ଣ କ'ଣ କଲି ନିହାତି ଆପଣମାନଙ୍କ ସହିତ ସେୟାର କରିବି, ତ କହିଥିଲି, ମୁଁ ସେଇଟା ସେୟାର ବି କରୁଛି। ତ ଇଭିନିଂରୁ ଦେଖିପାରୁଥିବେ, ମୁଁ ପୁରା ନୂଆ ଘରେ ହିଁ ଥିଲି। କାମ, ତାପରେ ବ୍ୟସ୍ତ, ତାପରେ ଘର ପୂଜାପୂଜି, ଘର ସାମାନ ସବୁ ରଖା ଭିତରେ ଏତେ ବ୍ୟସ୍ତ ରହିଗଲି ଯେ ମୁଁ ଆଉ ଭ୍ଲଗ୍ଟାକୁ କଣ୍ଟିନ୍ୟୁ ବି ଆଗକୁ କରିପାରିଲିନି। ତ ଭାବିଥିଲି କି ଫେସିଆଲ୍ କରିବି ବୋଲିକି, କିନ୍ତୁ ଏବେ ବିଲକୁଲ ମାନେ ପେସେନ୍ସ ନାହିଁ ସେତିକି ଲେବୁଲ୍ର କି ମୁଁ ଯାଇକି ଫେସିଆଲ୍ କରିକି ମୁହଁରେ କିଛି ଘଷାଘଷି କରିପାରିବି। କାହିଁକିନା ଦେଖନ୍ତୁ, ମୋର ଆଇବ୍ରୋ ଥ୍ରେଡ଼ିଂ କରିବା ପାଇଁ ବି ମୋତେ ଆଉ ଟାଇମ୍ ହେଲାନି ଯେ ମୁଁ ଜଷ୍ଟ ଟିକେ ଟ୍ୱିଜର୍ ହାଲକା ହାଲକା ଜଷ୍ଟ ଟିକେ ରିମୁଭ୍ କରିଦେଲି। ତ ଭାବନ୍ତୁ, ମୋର ଆଉ ଫେସିଆଲ୍ କରିବା ପାଇଁ କେଉଁଠି ପେସେନ୍ସ ଆସିବ? ତ ବାସ୍ ଆଖିରେ ଆଖିଏ ନିଦ ପୁରା। ଏବେ ବାସ୍ ମୋତେ ଶୋଇବାର ଅଛି। ଆଉ ଫେସିଆଲ୍କୁ ମାର ଗୋଲି, ବିଲକୁଲ ଫେସିଆଲ୍ କରିବା ନାହିଁ। ଜଷ୍ଟ ଟିକେ ହାଲକା ମେକଅପ୍ ହେଇଗଲେ ଗଲା ସରିଲା। କାହିଁକିନା ଆମେ ଏତେ ଭଲ ଭାବରେ ବି ଆମ ହାଉସ୍ ୱାର୍ମିଂକୁ ଆମେ ମନଉନୁ, କାହିଁକିନା ଯେହେତୁ କୋଭିଡ଼ ଟାଇମ୍, ତ କେହି ଗେଷ୍ଟ ବି ଆସୁନାହାନ୍ତି କି ଆମ ଘରର ଝିଅ ଜ୍ୱାଇଁ ହୁଅନ୍ତୁ କି ଆମ ଫ୍ୟାମିଲି ମେମ୍ବର୍ସ ମାନେ, ତ କେହି ବି ଆସିପାରୁନାହାନ୍ତି। ସେଥିପାଇଁ ବହୁତ ମନ ଦୁଃଖ, କାରଣ ଆମେ ସେମାନଙ୍କୁ ସିରିୟସଲି ଆମେ ସମସ୍ତଙ୍କୁ ବହୁତ ମିସ୍ କରୁଛୁ। ଆମେ ବି ସମସ୍ତେ ଚାହୁଁଥିଲୁ ଭଣଜାମାନେ ଆସନ୍ତୁ ଆଉ ଝିଅ ଜ୍ୱାଇଁ ଆସନ୍ତୁ, ତାପରେ ବାକି ଆମ ରିଲେଟିଭ୍ସ ମାନେ ଆସନ୍ତୁ, କିନ୍ତୁ ଏବେ ଏମିତି ପରିସ୍ଥିତି ଯେ କେହି ବି ଆସିପାରିବେନି, କେହି ଆସିବାକୁ ବି ନାରାଜ କି ନାଇଁ। ଏ ଟାଇମ୍ରେ ଆମେ ବିଲକୁଲ କେହି କାହାର ଆଟେଣ୍ଡ କରିବାକୁ ବି ଚାହାନ୍ତିନି, କାରଣ କୋଭିଡ଼ ପାଇଁ ସିରିୟସଲି। ତ ଆମେ ଏତେ ଭଲ ଭାବରେ ବି ମନଉନୁ। ତ ହାଲକା ଗୋଟେ ପୂଜାଟେ କରିଦେଇକି ବାସ୍ 10-12 ଜଣରେ ଆମେ ଗୋଟେ ଭୋଜିଟେ, ଛୋଟ ଭୋଜିଟେ ସାରି ଦେଉଛୁ। ପୁଣି ଆଉ କାହାକୁ ମାନେ କେଉଁ ଇଣ୍ଟିମେଟ୍ ଲୋକମାନଙ୍କୁ ବି ଡକା ହେଉନି। ତ ସେଇଟା ଗୋଟେ ମନ ଦୁଃଖରେ ରହିଯାଉଛି। ତ ଆଉ ତ କେହି ଆସିବା ନାହିଁ, ବାସ୍ ହାଲକା ପାଉଡ଼ର କ୍ରିମ୍ ଲଗେଇ ବସିଗଲେ ଗଲା ସରିଲା। ତ ଦେଖାଯାଉ, ଆଉ କିଛି ଅଲଗା ସ୍ପେଶାଲ୍ ଫଙ୍କସନ୍ ହେଲେ ତ ନିହାତି ଭାବରେ କିଛି ବଡ଼ ଗ୍ରାଣ୍ଡ ୱେରେ ହିଁ ବାସ୍ ନିଜକୁ ପୁରା ହେଭି ମେକଅପ୍ରେ ସଜେଇବାର ଅଛି। ତ ସେ ପର୍ଯ୍ୟନ୍ତ ଦେଖାଯିବ କ'ଣ ହେବ କ'ଣ ନାହିଁ। ତ ଏବେ ଚାଲନ୍ତୁ ଆମେ ଶୋଇବା, ମୁଁ ବି ଶୋଇବି। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି କି ସବସ୍କ୍ରାଇବ୍ ବିଲକୁଲ କରିନାହାନ୍ତି, ତାହେଲେ ଆପଣମାନେ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ଆଉ ଯଦି ଆପଣମାନଙ୍କୁ ଭ୍ଲଗ୍ ଭଲ ଲାଗୁଛି, ଭିଡ଼ିଓଟି ଭଲ ଲାଗୁଛି, ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆଇଦର ଯଦି ଭଲ ନ ଲାଗୁଛି, ତାହେଲେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ ସବସ୍କ୍ରାଇବ୍ କରିବେ କି ନ କରିବେ। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, କାହିଁକିନା ମୁଁ ଆଉ କିଛି କହିପାରୁନି, କାହିଁକିନା ଏବେ ମୁଁ ବିଲକୁଲ ସେତିକି ମୁଡ଼୍ରେ ନାହିଁ କି ମୁଁ କିଛି କହିବି। ତ ଚାଲନ୍ତୁ ଏବେ ଶୋଇବା, ଆପଣ ଶୁଅନ୍ତୁ, ମୁଁ ବି ଯାଉଛି ଶୋଇଲି। ତ ଦେଖା ହେବା ପୁଣି କାଲି ସକାଳେ ଗୋଟେ ନୂଆ ଥିମ୍, ଗୋଟେ ନୂଆ ଭ୍ଲଗ୍ ଆଉ ଗୋଟେ ନୂଆ ମର୍ଣ୍ଣିଂ ସହିତ। ସେ ପର୍ଯ୍ୟନ୍ତ ସୁସ୍ଥ ହେଇକି ରହିଛନ୍ତି। Bye bye, good night, take care.